ଏଇଟା ପୁଲିସମାନଙ୍କ ପାଇଁ ବହୁତ ନିନ୍ଦନୀୟ କଥା। ଯେଉଁମାନେ ସତ୍ୟ ପର୍ଦ୍ଦାଫାଶ କରୁଛନ୍ତି, ସେମାନଙ୍କୁ ସମ୍ମାନିତ କରିବା କଥା। ସେଠି ସେମାନେ କ'ଣ କଲେ ନା ତାକୁ ଅବମାନନା କଲେ, ତାଙ୍କୁ ଆରେଷ୍ଟ କଲେ। କ'ଣ ପାଇଁ ଆରେଷ୍ଟ କଲେ? ତାଙ୍କ ପାଖରେ କିଛି ପ୍ରୁଫ୍ ଥିଲା। ଯଦି ବି ମୁଁ ବି ଗୋଟେ ଭିଡ଼ିଓ ଦେଖିଲି, ପ୍ରୁଫ୍ କ'ଣ ଅଛି ନା ସେ ହୋଟେଲ ବାଲା କହୁଛନ୍ତି ଯେ ଆମେ ପଇସା ଏଇ ଯେଉଁ ସେ ଆମକୁ ପଇସା ମାଗୁଥିଲେ, ଆମେ ଦେଲୁନୁ। କିନ୍ତୁ ଆମ ପାଖରେ ମାନେ ଆମେ ଦେଖିଲୁ ଭିଡ଼ିଓ ଅଛି, କ'ଣ ନ୍ୟୁଜ୍ ବାଲା କ'ଣ ଭିଡ଼ିଓ ଦେଉଛନ୍ତି ଯେ ସେ ପଇସା ଯାଚୁଛନ୍ତି, ଏମାନେ ନେଉନାହାନ୍ତି। ତାମାନେ କ'ଣ ତାଙ୍କର କିଛି ଭୁଲ ଅଛି, ସେ ତା ଫଳରେ ପଇସାଟା ନେଲେନି। ସେ ସତ୍ୟକୁ ଦେଖିବାକୁ ଚାହିଁଲେ, କିନ୍ତୁ ପୁଲିସ କ'ଣ କଲେ? ତାଙ୍କର ସେଠି ନିଶ୍ଚିତ ଡିଫଲ୍ଟ ଅଛି, ଭୁଲ ଅଛି, ତେଣୁକରି ସେ ଆରେଷ୍ଟ କରୁଛନ୍ତି କାହାକୁ? ଆପଣଙ୍କର ମିଡ଼ିଆ ବାଲାଙ୍କୁ ଆରେଷ୍ଟ କରୁଛନ୍ତି। ଏଇଟା ବହୁତ ନିନ୍ଦନୀୟ ଘଟଣା।
ନାଇଁ, ପ୍ରଥମେ ଆମେ କହିପାରିବା କି ହୋଟେଲ କର୍ତ୍ତୃ ଅଛନ୍ତି କାର୍ଯ୍ୟରତ ହୋଟେଲରେ, ସେମାନେ ପ୍ରଥମେ ଟଙ୍କା ଦେଇକି ଖବର ଚାପିବା ପାଇଁ ଚେଷ୍ଟା କଲେ ଆଉ ତାପରେ ଯଦି ଟଙ୍କାରେ ନ
ନିଶ୍ଚିତ, ଏଇଟା ଆପଣ ମାନେ କହିପାରିବା ନୁହେଁ, କୁହନ୍ତୁ ଯେ ସେ ଖବରଟା ଚାପିବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଚାପି ପାରୁନାହାନ୍ତି, ଯେତେବେଳେ ଅକ୍ଷମ ହେଇଯାଇଛନ୍ତି ଖବର ଚାପିବା ପାଇଁ, ସେତେବେଳେ ସେ ଯାଇଛନ୍ତି ଆପଣଙ୍କ ମିଡ଼ିଆଙ୍କ ଏଗନେଷ୍ଟରେ। ଆଉ ପୁଲିସ ବାଲା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏଠି ପୁଲିସ ବାଲାଙ୍କର ଯେମିତି କୁହନ୍ତିନି ପେଟରେ ଲାତ ମାରିବା, ସେଇଭଳି କିଛି ହେଇଛି। ଆଉ ଭରତପୁର ଥାନାରେ ଏମିତି ଅନେକ ରହୁଛି। ଆମେ ଅନେକ କେସ୍ରେ ଦେଖିଛୁ, ଭରତପୁର ଥାନା ନାଁଟା ବେଶୀ ଆସିଛି। ଅର୍ଚ୍ଚନା ନାଗ ଭଳିଆ କେସ୍ ଆପଣ ଦେଖନ୍ତୁ, କେତେ ଦିନ ଲାଗିଗଲା। କ'ଣ କରିବ, ଗୋଟେ ଛୋଟ ମ୍ୟାଟର ଏଇଟା? ଆପଣଙ୍କ ଆଜି ଲିଷ୍ଟରେ ବାହାରୁଛି, 70 ଜଣଙ୍କ ଲିଷ୍ଟରେ ଅଛନ୍ତି ସେ। ତାହେଲେ କେମିତି ଅର୍ଚ୍ଚନା ନାୟକ ଗୋଟେ ସାଧାରଣ ଝିଅଟେ, ତା ହଜବେଣ୍ଡ +2 ପାଠ ପଢ଼ିଛି, କିନ୍ତୁ କ'ଣ ମାନେ ଆଜି ଯାକେ ତାଙ୍କର ଧରା ହେଇପାରିଲାନି। ଭୁଲ ହେଉଛି, କିନ୍ତୁ ସବୁ ପୁଲିସମାନଙ୍କ ଆଖି ଆଢ଼ୁଆଳରେ ହେଉଛି, ପୁଲିସମାନେ ସବୁ ତା ଦେହରେ ସମ୍ପୃକ୍ତ ଅଛନ୍ତି।
ଆମେ କହିପାରିବା ଯେ ପ୍ରତ୍ୟେକଟି କ୍ଷେତ୍ରରେ ପୋଲିସ ପ୍ରଶାସନ ପଛୁଆ ରହୁଛି, କିନ୍ତୁ ସାମ୍ବାଦିକମାନଙ୍କୁ ଗିରଫ କରିବାରେ ପୋଲିସ ପ୍ରଶାସନ ଆଗୁଆ, କ'ଣ ପାଇଁ?
ତାଙ୍କ ବାଟର କଣ୍ଟା। ଡାଇରେକ୍ଟ ଆପଣ କହିପାରିବେ ତାଙ୍କ ବାଟର କଣ୍ଟା। କାରଣ କ'ଣ ନା ପୁଲିସର ପ୍ରତ୍ୟେକ ଭୁଲ, ପୁଲିସ ଭୁଲ ତ ଆମେ କେହି ଧରିପାରନ୍ତିନି। ପୁଲିସ ଭୁଲ ଧରିବ କିଏ? କେବଳ ସାମ୍ବାଦିକଙ୍କୁ ସେ ଅଧିକାର ଦିଆଯାଇଛି, ସାମ୍ବାଦିକ ସବୁ କଥା କହିପାରିବେ। ତ ଏଠି କ'ଣ ହେଲା ନା ଯେତେବେଳେ ପୁଲିସ ଭୁଲଟା ଏଠି ଯଦି ଆମେ ପୁଲିସକୁ ଧରିବା, ଯେତେବେଳେ ସେମାନେ ହୋଟେଲ ରେଜିଷ୍ଟ୍ରେସନ କରିନାହାନ୍ତି, ଆମେ କେଉଁଠିକି ଯାଇକି ପହଞ୍ଚିବା ଯେ ପୁଲିସ ପାଖରେ ଯେ କ'ଣ ପାଇଁ ସେ ଏ ଜିନିଷର ତଦନ୍ତ କଲେ ନାହିଁ? ଯେତେବେଳେ ତଦନ୍ତ ନହେଲା ପୁଲିସ।